ତ ହ୍ୟାଲୋ ଗାଇସ୍, ଆମେ ଆଜି ଆସିଛୁ କୋଉଟା?
ପାଣ୍ଡବ ବକରା।
ପାଣ୍ଡବ ବକରା। କଟକର କେତେ ଦୂର ଏଇଟା?
ପୁରା ଗୋଟେ 30 ଟଙ୍କା।
ତ ଗାଇସ୍, ସେଇ ପାଣ୍ଡବ ବକରା କଟକରୁ ପ୍ରାୟ 30 କିଲୋମିଟର ଅଛି। ତ ଆମେ ଯାଇଥିଲୁ ଅଂଶୁପା ହ୍ରଦକୁ। ତାପରେ ସିଆଡ଼ୁ ଫେର ସେ ଅଂଶୁପା ହ୍ରଦରେ କହିଲେ ସାଙ୍ଗମାନେ, କିଛି ଭଲ ଭ୍ୟୁ ବି ନାହିଁ, କିଛି ଭଲ ପଏଣ୍ଟ ବି ନାହିଁ, ଏମିତି ଆପଣମାନଙ୍କୁ ଯେଉଁଟା ଭଲ ଲାଗିବ।
ସେଟା ତ ଭଲ ଲାଗିଲା ନାଇଁ, ବେକାର।
ତ ସେଇଠୁ ଆମେ ଫେରିଲୁ, ଆମର ମନ ନିରାଶ ହେଇଗଲା। ସେଇଆଡ଼େ ବ୍ୟାକ୍ ମାନେ କୌଣସି ଏମିତି ଭଲ ଜାଗା ଆମେ ଦେଖିବାକୁ ପାଇଲୁ ନାହିଁ, ବୋଟିଂ ବି କରିପାରିଲୁନି। ତ ଏବେ ଆମେ ଯାଉଛୁ ପାଣ୍ଡବ ବକରା, ଯେଉଁଠି ଗୋଟେ ଉପରେ ଗୋଟେ ଗୁମ୍ଫାଟା ଅଛି। ପୁରା ପାହାଡ଼ ଉପରେ। ଏଇଠି ଦେଖି ପାରୁଥିବେ, ଆମର ଗୋଟେ ପାଣ୍ଡବ ଚଢୁଛି ଉପରକୁ।
ପାଞ୍ଚଟା ପାଣ୍ଡବ ମାନେ ରହୁଥିଲେ।
ଏଇଟା ପାଣ୍ଡବ ବକରା କ'ଣ ପାଇଁ କୁହାଯାଉଛି?
ପାଞ୍ଚଟା ପାଣ୍ଡବ ମାନେ ରହୁଥିଲେ ସେଇଠି।
ଓହୋ। ଏଇ। ହଉ। ତ ସେଇଠି ଆମ ଦି ସେଠି ଭାଇ ସେଠି ଗୋଟେ ପାର୍କିଂ ଜାଗାଟା ଅଛି। ସେଇଠି କହିଲେ କି ଯଦି ଆମେ ନେଇକି ଯିବୁ ମାନେ 150 ଦେବେ, ଯଦି ଏମିତି ନିଜେ ହିଁ ଯିବ କହିଲେ 20 ଟଙ୍କା ଲାଗି ନେଇଯିବ କହିଲେ। ଭାଇ, ସେମାନେ ଆସିଥିଲେ କ'ଣ ଆମକୁ ଟେକିକି ନେଇଥାନ୍ତେ କି? ନେଇକି
ଫାଟିଗଲା ବେ।
ଏତିକି ଲୋ ବାବା, ଟିକେ।
ଫାଟିଛି ଫାଟିଛି।
ଏ ବର୍ତ୍ତମାନ ଆମେ ଏଇଠି କେତେ ଗଲୁ। ଏଇଟା ଦେଖିପାରୁଥିବେ ଗୁମ୍ଫାଟା।
ଏତିକି।
କୁଆଡ଼େ ଗୋଟେ ମହୁମାଛି ଅଛି କହୁଥିଲେ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ଏ ଆମର ସେଇ ପଞ୍ଚ ପାଣ୍ଡବ ମାନଙ୍କ ମଧ୍ୟରୁ ଜଣେ।
ମୁଁ ଜଣେ ଗାଇସ୍, ଭଲ ନାହିଁ ମତେ।
ହଁ,
ଟିକେ ଆଉ ଯିବା ନାହିଁ, ଦେଖ, ଟିକେ ରେଷ୍ଟ ନେବା।
ଉପରେ ଯିବା।
ଭାଇ, ଖରା ଆଉ ହେଇଗଲା, ଆମେ ମାନେ ମସ୍ତ ଟାଇମରେ।
ତ ଗାଇସ୍, ଏବେ ବହୁତ ଖରା ହଉଛି, ସେଥିପାଇଁ ଆମେ ମଧ୍ୟ ବହୁତ ହାଲିଆ ହେଇଯାଇଛୁ।
ଏନର୍ଜି କା ପାଇଁ ନାହିଁ ଗାଇସ୍,
ଏଇଟା ସନ୍ଧ୍ୟା ଟାଇମ୍ କି ସକାଳ ଟାଇମ୍ରେ ଭଲ ସମୟ ଥିବ।
ଏନର୍ଜି କା ପାଇଁ ନାହିଁ।
କମ୍ପାନୀ ସେଠି ଯାଇ ସେମିତି ଯାଇଥିଲୁ।
ଏ ହେଉଛନ୍ତି ଆମ ଫଟୋଗ୍ରାଫରଟା, ଏ ହେଉଛି ଜଣେ।
वाह क्या सीन है, वाह क्या सीन है।
ହଁ, ଠିକ ଅଛି, ଆସ ଉପରକୁ ଯିବା।
କାଣା ଗୋଟେ ଲାଷ୍ଟ
ତ ଗାଇସ୍, ଆମେ ଏବେ ଉପରକୁ ଯାଉଛୁ। ଉପରର ଭ୍ୟୁ ଟିକେ ଭଲ ଆସିବ, ଦେଖିପାରୁଥିବେ ମାନେ କେତେ ଭଲ ସୁନ୍ଦର
କାଣା ଯାବ ବାବା, କାଟେ ପଳେଇବା।
ଭ୍ୟୁ ଦେଖାଯାଉଛି। ତ ଏଇଟା ଦେଖ, ଉପରେ ଯିବା ରାସ୍ତାଟା। ଆସ ଭାଇ, ଆସ ଆସ,
ଚલો ଚલો।
ଏଇ ବୋଟଲଟା ଧର।
ଏଇଟା।
ତ ଗାଇସ୍, ଏବେ ଆମେ ଉପରକୁ ଯାଉଛୁ।
ଏ ଟାଇମରେ ଭାଇ ଖାକି।
ଏଇଟା ସେଟା।
ଏଇଟା ହେଉଛି ଉପରେ ଯିବା ସିଡ଼ିଟା।
ସର୍ବନାଶ ହେଇଗଲା ମୋର।
ଏମିତି।
ଏ ଧୀରେ ଧୀରେ ଆସ। ହଁ
ଲड़की का ଚକ୍କର ଭାଇ। ଏଟା ତ ସିଢ଼ି ବନା ହେଇଛି ଆଉ।
ତୋଡ଼ ଦିଅ।
ହଇ, ଧୀରେ ଆସ।
ସାଙ୍ଗେ ବନେଇ ଦେ ଏଇଟା।
ହେ ଚଲା ବାଟେ କେତେ ଉପରେ ଅଛି ରେ,
ନାଇଁ ହୋ।
ଆସେ ଧୀରେ ଯିବା।
ଏ ମାଙ୍କଡ଼ ବେ।
ମାଙ୍କଡ଼
ଭାଇ ଦୂର।
ହଉ।
ମୋବାଇଲ ଜିଦିର ଗିଏ ଦଉଛି ହେଇଗଲା।
ହୋ ହୋ, क्या सीन है ଭାଇ, କେତେ ଚଢ଼ିଲେ ବି ସରୁନି ରେ। ଏଇ ଖରାକୁ ଆଉ ପାହାଡ଼ ଚଢ଼ିବାକୁ ନାମ ନେଇଥିବୁ ରେ ପୁଅ। ଏଇଟା ଗୋଟେ ଗୁମ୍ଫାରେ।
ଏ ମାଙ୍କଡ଼ ମାଙ୍କଡ଼ କୁଆଡ଼େ ଯେ ଗଲା?
ପଳେଇଲା ତଳକୁ।
ଏଇଟା ଗୋଟେ ଗୁମ୍ଫା।
ମାନେ ରହିଗଲା ବକରା
ଏଇଠି ଦେଖ କେତେ ବକରା କରାହେଇଛି।
ହ୍ୟାଲୋ, ହଁ, ପାଣ୍ଡବ ଗୁମ୍ଫା।
ଏଇଠି ଏଇଟା ହଉଛି ବକରା ଗୁଡ଼ାକ।
ହ୍ୟାଲୋ, ମୁଇଁକା
ଏଠି ବକରା କରାହେଇଛି ଯୋଉଠି ସେଇ ପାଞ୍ଚ ପାଣ୍ଡବ ମାନେ ଶୋଉଥିଲେ।
ପାଣ୍ଡବ ଗୁମ୍ଫା ବୋଲେ,
ଶୋଉଥିଲେ ଏଠି।
ପାଣ୍ଡବ ଗୁମ୍ଫା। ହେ ପାଣ୍ଡବ ଗୁମ୍ଫା ବୋଲେ
ତ ଗାଇସ୍, ଏବେ ଆମେ ଉପରେ ଚଢ଼ି ଚଢ଼ି ପୁରା ହାଲିଆ ହେଇଯାଇଛୁ। ଆଉ ସେ ଉପରେ ଗୋଟେ ମୂର୍ତ୍ତି ରଖାଯାଇଛି।
ପୁରା ଉପରକୁ ଆଇଛି ପାହାଡ଼ ଉପରକୁ ବୋଲିକିନା।
ସେ ମୂର୍ତ୍ତି କାରଟା ଜାଣିଛ କି?
ମୁଇଁ ଜାଣିନାହିଁ।
ଏଇଠି ଦେଖ, ଏଇଠି ଦେଖିପାରୁଥିବେ ଏ ବଡ଼ ଚିତ୍ର ଯାକ କରାହେଇଛି, ଝୁଟି ପକା ହେଇଛି ଦେଖିପାରୁଥିବେ।
କରୁଛନ୍ତି ଆଗ ବର୍ତ୍ତମାନ।
ଏଇଠି ଏ ଝୁଟି ଯାକ ପକେଇଛନ୍ତି।
ଓ ଏଟା ମୁଁ ଉପରେ ଅଛି କେତେ ଉପରେ ଜାଗା।
ଏ ସେଇଠି ଗୋଟେ ମହୁଟା ବସି ଆପଣ ଦେଖାଯାଉଥିବ। ଏଇଠି କ'ଣ ଲେଖା ହେଇଛି? ଅଧମ ଦିକ୍ୟ ମାନେ କ'ଣ? ଆଉ ଏଇଠି ଗୋଟେ ମୂର୍ତ୍ତିଟା ରଖାହେଇଛି ଯୋଉଟାକି ତାର ମୁଣ୍ଡ ନାହିଁ। ଯଦି ଆପଣମାନେ ଜାଣିଥିବେ ଏହି ମୂର୍ତ୍ତିଟା କିଏ, ତାହେଲେ ଆପଣ ନିଶ୍ଚୟ କମେଣ୍ଟ କରିବେ। ଏ ଉପରେ ଚଢ଼ି ଚଢ଼ି ପୁରା ଝାଳ ବାହାରିଗଲା। ଦେଖିଲୁ କ'ଣ ଲେଖା ହେଇଛି? ଧୀରେ ଧୀରେ ଚାଲ ରେ ବାବୁଲା।
ଏଟା ଆଉ ଥିଲେ ନାଇଁ କି ଶୋଇବା ପାଇଁ।
ଏଇଟା ଶୋଇବା ପାଇଁ କରିଥିଲେ।
ଖାଇକି ଖାଇବା ପାଇଁ 1, 2, 3, 4।
ଏତିକି ଜାଗାରେ ହେଇଯାଉଥିଲା ଶୋଇବା।
ହଁ, ଆଗର ଲୋକ କିସ ଅଛି, ତୁଇ ସିନା ଖଟ ମେଲେ ସବୁ ଆଗର ଲୋକ କି ମୁଦା ମୁଦି ସେବାର ଚାପା ଚପି।
ହବ ନାହିଁ କି? ଏଟା ଛୋଟ ଜାଗା ଭାବୁଥିଲ କି? ଚାଲ, let's go.
Let's go, come on.
ତ ଗାଇସ୍, ଏବେ ଆମେ ଆଉ ଉପରକୁ ଯାଉଛୁ। ଏଇଟା ହଉଛି ଦ୍ୱିତୀୟ ଗୁମ୍ଫାଟା। ଆଉ ପୁରା ପ୍ଲେନ୍ ଜାଗାଟା ଥିବ ବୋଧେ। ଏଣ୍ଟ୍ରି। ଏ ମହାଶୟଙ୍କୁ ଦେଖିପାରୁଥିବେ, ଝାଳରେ କଲବଲ, ହନ୍ତସନ୍ତ ହେଇଗଲାଣି ଏଇ ଖରା ପାଗକୁ ପାହାଡ଼ ଚଢ଼ିଆ।
ହନ୍ତସନ୍ତ ହେଇଗଲାଣି। ଭାଙ୍ଗ ଟିକେ ପକେଇଥିଲେ ଭଲ ହେଇଥାନ୍ତା। ଏବେ ଭାଙ୍ଗ ପକେଇଲା ଆଉ ଏନର୍ଜି ଆଇବ ନାହିଁ। ତଳ କଲା ପରେ ଗଲେ ରେଡି।
ଏଟା ପାଇଁ 10 ଟଙ୍କା
ଓ ଏଇଟା ସିଢ଼ି ଦେଖ। ଚାଲ ଧୀରେ ଯା, ଭାଙ୍ଗିଯିବ।
ଆମେ
ଭାଙ୍ଗିଲେ 10 ଟଙ୍କା ଦେବି ନାହିଁ।
ଏ କରିଦେଇଥା ମୁଇଁ।
ଉପରେ ଲୋକମାନେ ଅଛନ୍ତି, ଆମେ ମଧ୍ୟ ଏବେ ଯାଉଛୁ। ବହୁତ ହାଲିଆ ହେଲୁ, ଝାଳ ବି ବହୁତ ଫୁଟିଗଲାଣି।
ବୁଢ଼ା ମତେ
ଆମେ ପୁରା ଉପରେ ପଳେଇ ଆସିଛୁ ସାଙ୍ଗମାନେ। ଦେଖିପାରୁଥିବେ କେତେ ସୁନ୍ଦର ଭିଉଟା। ଓ ଏ ପାହାଡ଼ ଚଢ଼ି ଚଢ଼ି ଜୀବନ ଚାଲି ଯାଉଥିଲା।
ଏନର୍ଜି ଡ୍ରିଙ୍କ ଆଣିଦେବା ଏଇଟା ପିଇବା ପାଇଁ।
ହାଁ।
ଏନର୍ଜି ଡ୍ରିଙ୍କ
ହଁ ମାଗେ।
ଆଣିଛନ୍ତି, ରେଡ଼ି ପିଇଛନ୍ତି ଲୋକ ପିଲାମାନେ।
ସାଙ୍ଗମାନେ, ଏଇଠି ମାଉଣ୍ଟେନ୍ କ୍ଲାଇମ୍ବ ବି କରାଯାଏ। ସେପଟେ ଲୁହା ଯାକ ଲାଗିଛି, ଆପଣ ଦେଖ ସେଟା ଦେଖାଯାଉନଥିବ, ମୁଁ ଗଲାବେଳେ ଆପଣଙ୍କୁ ଦେଖେଇଦେବି। ପାଣି ଧରୁଛ ପରା? ଆଉ ଗୋଟେ ବୋଟଲ।
ଉଫ୍, କେମିତି ଲାଗିଲା ବାବା?
କି ଲାଗିଲା ପାଣ୍ଡବ
ମାଗେ ଆଉ ଦୁଇ ପାଣ୍ଡବ ଆସିଥିଲେ ହେଇଥାନ୍ତା, ମାଗେ ତିନି ପାଣ୍ଡବ ଆସିଛୁ।
ଭାଇ? ତିନି ପାଣ୍ଡବ ଆସିଛୁ, ଭଲ ନାହିଁ। ପାଞ୍ଚ ପାଣ୍ଡବ ଆଇଥିଲେ ଟିକେ ଭଲ ହେଇଥାନ୍ତା।
ଏ ଉପରେ ଚଢ଼ିବାର କେମିତି ଲାଗିଲା ଭାଇ?
ଅବସ୍ଥା ଟିକେ ଦେଖୁଥିବ।
ହଁ, ଶାହରୁଖ ଖାନ ବାଲା ମାର ଦିଆ। ହଁ, ଏଇ।
भाई, मजा आया। और मैं ये जो मजा है हिंदुस्तान के हर व्यक्ति को देना।